ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀନାରାୟଣାୟ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଅକାରଣର କାରଣ, ଅଶରଣ ଶରଣ, ଅନାଥ ନାଥ, ସେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ ଏବଂ ମୋ ଗୁରୁଦେବ ସଦଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ, ମୋ ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜଙ୍କ ଶ୍ରୀ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ତେବେ କହିବାର ଉଦ୍ଦେଶ୍ୟ କଣ? ଏ ସଂସାରକୁ ଆମେ ଆସିଛେ କିଛି ନା କିଛି ଗୋଟେ କାରଣ ନାହିଁ, କାରଣ ନେଇ କିଛି ନା କିଛି ଗୋଟେ ଆମେ ଆସିଛେ। କାହିଁକି ନା ଏ ସଂସାରରେ ଯଦି କୌଣସି ବ୍ୟକ୍ତି କୌଣସି ବ୍ୟକ୍ତି ପାଖକୁ ଯାଏ, କିଛି ନା କିଛି ଗୋଟେ କାରଣ ଥାଏ। ତେଣୁକରି ଆମେ ସଂସାରକୁ ଆସିଛେ କିଛି ନା କିଛି ଗୋଟେ କାରଣ ନାହିଁ। ସେ କାରଣ କଣ? ସେ କାରଣ କଣ ଆମକୁ ଜଣେଇବା ପାଇଁ ଏକମାତ୍ର ସଦ୍ଗୁରୁ ହିଁ ରୁହନ୍ତି। ସଦ୍ଗୁରୁ ହିଁ ଏକମାତ୍ର ସଂସାରରେ ଯିଏକି ଆମକୁ ସେ କାରଣ ଜଣାଇ ପାରନ୍ତି। କାହିଁକି ନା ଜୀବନ ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ ଧରି। ସେହି ନନ୍ଦସୁତ ହରି ଏ ସଂସାରକୁ, ଏ ଭୁବନକୁ ଏକମାତ୍ର ପ୍ରକାଶ ହେଇଛନ୍ତି ଗୁରୁ ରୂପ ଧରି। କଣ ପାଇଁ ନା ଜୀବର ନିସ୍ତାର ଲାଗି, ଜୀବକୁ ନିସ୍ତାର କରିବା ପାଇଁ କି, ଜୀବକୁ ମୁକ୍ତି ପଥରେ ଅଗ୍ରସର କରିବା ପାଇଁ କି। ତେଣୁକରି ଶାସ୍ତ୍ର କହୁଛି ଯେ ସମସ୍ତେ ଗୁରୁ କରିବା ଉଚିତ। କାହିଁକି ନା ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କଲା ଲୋକକୁ ଲେଖ ପଶୁ ଗଣେ, ମୂର୍ତ୍ତରେ ଗଣନା ତାଙ୍କୁ କରନ୍ତି ସୁଜନେ। ଗୁରୁ ନ କଲା ଲୋକକୁ ଲେଖ ପଶୁ ଗଣେ। କଣ ପାଇଁ ନା ଗୁରୁ ନ କଲା ଲୋକର ଅଙ୍ଗ ଅପ୍ରତିଷ୍ଠା, ତାର ଅଙ୍ଗ ଅପବିତ୍ର। ସେ ଯଦି କୌଣସି ଯଜ୍ଞରେ କର୍ତ୍ତା ହୁଏ, ତାର ତାକୁ ଫଳ ମିଳିବ ନାହିଁ। ଯଦି କୌଣସି ଅଷ୍ଟପ୍ରହରୀରେ କର୍ତ୍ତା ହୁଅନ୍ତି, ତେବେ ତାଙ୍କୁ ଫଳ ମିଳିବ ନାହିଁ। ଯଦି କୌଣସି ନାମ ଯଜ୍ଞ କରନ୍ତି କିମ୍ବା ଏ ଶରୀରରେ ଜପ କରନ୍ତି, ତପ କରନ୍ତି କିମ୍ବା ଏକାଦଶୀ ପରି ମହାନ ବ୍ରତ କରନ୍ତି, ତାର ଫଳ ତାଙ୍କୁ ମିଳିବ ନାହିଁ। କାହିଁକି ନା ଏ ଶରୀର ଅପବିତ୍ର ଥାଏ। ଆଉ ଗୁରୁଙ୍କ ପାଖରେ ହିଁ ଏକମାତ୍ର ସାମର୍ଥ୍ୟ, ଯିଏକି ଏ ଶରୀରକୁ ପବିତ୍ର କରିପାରନ୍ତି। କିନ୍ତୁ ଆମେ ତ ଅଭାଗା। ସେ କୃପାଳୁ, ମହାକୃପାଳୁ, ଜଗତରେ ଯିଏ ଜଗତର କର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା, ସେ ଯେତେବେଳେ ଆମେ ମାତୃଗର୍ଭରେ ଥିବାବେଳେ ସେ ଆମକୁ କୁହେ, ଆଉ ଆମେ ମଧ୍ୟ ତାକୁ ପ୍ରାର୍ଥନା କରୁଥାଉ। ସେ ଆମକୁ କଣ କୁହେ ନା କୁହେ, ବାପା, ତୁ ଏ ମାତୃଗର୍ଭରୁ ବାହାରିବାକୁ ଚାହୁଁଛୁ? କାହିଁକି ନା ଏ ସଂସାରରେ ଗୋଟେ ବ୍ୟକ୍ତି ମରିବା ପରେ ତାର ସବୁଠୁ ବଡ ନରକ ହେଉଛି ତାର ମାତୃର ଗର୍ଭ। କଣ ପାଇଁ ନା ମାତୃ ଗର୍ଭରେ ଯେଉଁପରି ଯନ୍ତ୍ରଣା, ସେପରି ଯନ୍ତ୍ରଣା ଆଉ କେଉଁଠି ନଥାଏ। ମାତୃ ଗର୍ଭରେ ମାର ବିଷ୍ଠାରେ ଆମେ ଘାଣ୍ଟି ଚକଟି ହେଉଛେ, ଆମେ ଅନେକ ଅନେକ କଷ୍ଟ ପାଉଛେ ମାତୃ ଗର୍ଭରେ। ତେଣୁକରି ଗୋଟେ ସନ୍ତାନ କୁହେ, ହେ ପ୍ରଭୁ, ମତେ ଯାହା କରୁଛ କର, ଏ ମାତୃ ଗର୍ଭରୁ କାଢି ଦିଅ। ଆମେ ଆପଣଙ୍କୁ କଥା ଦଉଛୁ, ଏ ମାତୃ ଗର୍ଭରୁ ଗଲା ପରେ ଆପଣଙ୍କୁ ହିଁ ଭଜନ କରିବୁ, ଆପଣଙ୍କୁ ହିଁ ସ୍ମରଣ କରିବୁ, ଆପଣଙ୍କୁ ହିଁ କୀର୍ତ୍ତନ କରିବୁ। କିନ୍ତୁ ସେ ମାତୃ ଗର୍ଭରୁ ଆସିବା ପରେ, ମାୟା ସଂସାରରେ ପଡିବା ପରେ ଆମେ ଆଉ ତାକୁ ଭଜନ କରିପାରୁନେ, କୀର୍ତ୍ତନ କରିପାରୁନେ। ସେ କେଡେ କୃପାଳୁ ଦେଖନ୍ତୁ, ସେ କଣ କରୁଛନ୍ତି? ସଦଗୁରୁ ପ୍ରେମାଚାର୍ଯ୍ୟ କହିଲେ ଯେ ତୁମେ ବରସୁଛ ଦୟା ବାରି, ମାତ୍ର ଭାଗ୍ୟରେ ନାହିଁ ମୋରି। ତୁମେ ବରସୁଛ କୃପା ବାରି, ମାତ୍ର ଭାଗ୍ୟରେ ନାହିଁ ମୋରି। ତୁମେ କେଡ଼େ ଦୟାଳୁ ଠାକୁର, ତୁମେ କେଡ଼େ କୃପାଳୁ ଠାକୁର, ମୁଁ ନିନ୍ଦିବି ବା କେଉଁ ପରି, ମାତ୍ର ଭାଗ୍ୟରେ ନାହିଁ ମୋରି। ସଦ୍ଗୁରୁ ପ୍ରେମାଚାର୍ଯ୍ୟ କହୁଛନ୍ତି ଯେ ହେ କୃପାଳୁ, ହେ ଦୟାଳୁ, ତୁମେ ତ ବର୍ଷା ବାରି ଦଉଛ, କିନ୍ତୁ ଆମେ ମାୟା ରୂପକ ଛତା ତଳେ ରହିଯାଉଛୁ। ତେଣୁକରି ଆଜି ସେ ବର୍ଷାରେ ଆମେ ଭିଜି ପାରୁନୁ, ତୁମର କୃପା ବାରିକୁ ଆମେ ପାତ୍ର ହୋଇ ସଞ୍ଚି ପାରୁନୁ। ତେବେ ଆମେ ନିଶ୍ଚିତ ଆଗାମୀ ଅଧ୍ୟାୟରେ ଜାଣିବା ଗୁରୁ ଆମ ପାଇଁ କଣ କରନ୍ତି, ଗୁରୁ ଆମେ କଣ ପାଇଁ କରିବା ଉଚିତ, ଗୁରୁ କରିବା ଦ୍ୱାରା ଆମର କି କଣ ଲାଭ। ଏତିକି ଜାଣି ଆଜି ଓମ୍ ଗୁରୁ, ଓମ୍ ଗୁରୁ, ଓମ୍ ଗୁରୁ।